ନାଥେ, ସେ ଯାହା ହେଲେ ତମ ସ୍ତ୍ରୀ ଆଉ ଆଗ ତମକୁ ଘୋଷାଡ଼ିଲା, ସେଠୁ ତମ ମୁଣ୍ଡରେ ଚୁଡ଼ି ବାଡ଼େଇଲା, ବର୍ତ୍ତମାନ ତମକୁ ପୋଡ଼ିବ ବୋଲି ବସିଲାଣି।
ଆଜ୍ଞା।
ତମେ ଏମିତି ସାଧନା କରିଛ ବୋଲି ସମ୍ଭାଳିଛ, ଏଇ ସାଧାରଣ ଲୋକ ସମ୍ଭାଳି ପାରିବେନି।
ହୋ ବାବା।
ହଁ।
ମୁଁ ବି ଜାଣିପାରୁନି ସେ କାହା ସ୍ତ୍ରୀ।
ଆଚ୍ଛା।
ଆପଣ ସ୍ତ୍ରୀ ନା ମୋ ସ୍ତ୍ରୀ, ମୁଁ ବି ଜାଣିପାରୁନି।
କହିଲ ତାହେଲେ, କହିଲ ତମେ।
ଆପଣ ବହୁତ ତା ସପକ୍ଷରେ ଯାଉଛନ୍ତି।
କହିଲ, ଝିଅ ପିଲାଟା ଅନାଥ ପିଲାଟା।
ଆଉ ତୁତୁ ମଣିକି ହାରାମ ଜାତି କି ପ୍ରତିକୂଳ ହେଲା ବିହି, ଆଉ ଅସଲ ସାହସୀ ମୁଖେ ଲଜ୍ଜା ନାହିଁ।
ସତେ।
ଏଟା ମାତା ଦିଦି।
ହଁ।
ସଂସ୍କାର ଶିଖି ଦେଖ, ଆଖି ଠାରିଲାଣି।
ସିଏ ଆଉ କେତେ ସମ୍ଭାଳିବ?
ଆଉ ଆଖି ଠାର ଜାଣୁ ତୁହି ପଟା ବଳଦି ହଇଲ ପଟା ବଳଦି।
ହ୍ୟାଲୋ ଝିଅ, ହଁ।
ମଉସା, ଏଟା ବେଧୁଆଟା।
ହଁ।
ହଁ।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣେ।
ହଁ।
ରହରେ ବେଧୁଆ, ଯାଦୁଆ, ମଦୁଆ, ଅଣ ପଇଲାର ପୁଅ। ମଉସା, ଆଉ ବାପ କଣ କରିଛି ଜାଣୁଛୁ?
ହଁ।
ଆରେ ଘୁଷୁରୀ ଚରାଉଥିଲା ବାପ ତୋର।
କହିଲୁ।
ମଉସା ମ, ଏଇ ଠେଙ୍ଗିରେ ପଛି ବୁଲୁ ତୁ କୁଳ ବୁଢା, ହଇରେ ତୁ କୁଳ ବୁଢା, ଅସଲ ମାୟ ତୋର ତୁ କୁଳ ବୁଢା।
ହଁ। ହଏ ନାଥେ, ତମେ ଏତେ ସାଧନା କରିକି ସିଦ୍ଧାନ୍ତ ଯୋଗୀ ବୋଲି କହୁଛ, ତମ ସ୍ତ୍ରୀର ଯେତିକି ବୁଦ୍ଧି ତମର ନାହିଁ।
ଆଜ୍ଞା। ବାବା।
ମାନେ ସିଏ କହିବା କଥା କଣ କି, ତାକୁ ତମେ ଛାଡ଼ିଦବ, ଛାଡ଼ିଦେଲା ପରେ ତମର ତ ଆଉ ଛୁଆ ପିଲା ହେବେନି।
ଆଜ୍ଞା। ନା ବାବା।
ଆଚ୍ଛା, ତ ବୁଢା ହେଲେ ତମ ସେବା କିଏ କରିବ? ତମକୁ କିଏ ପୋଷିବ?
ବୁଢା ବାବା, ଯୋଗୀ ଲୋକ ଆମେ।
ଆଉ ତମେ ହେଇରି ତମେ ଯେତେବେଳେ ସ୍ୱର୍ଗକୁ ପଳେଇବ, ସେ ଶ୍ରାଦ୍ଧ ଫ୍ରାଦ୍ଧ କିଏ ସବୁ ଦବ?
ଆଜ୍ଞା। କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ସନ୍ନ୍ୟାସୀ ଲୋକ, ଯାହା କରିଥିବୁ ତାହା ପାଇବୁ।
ହଁ, ନିଜ ପାଇଁ।
ଆଜ୍ଞା ବାବା।
କହିଲ ତାହେଲେ, କହିଲ।
ତାହେଲେ ମୁଁ କହୁଛି ଶୁଣ।
ହଁ।
ଆଲୋ ମାରିବି ଚାପଡ଼ା ଦେବି କାନମଡ଼ା ରହଲ ନାଉ ଦୁଡୁକି, ମୋ ସହିତରେ ଲାଗି ଆସିଲୁଣି ତୋର କରିବି ଦୁତିକି ହଲଉ ଆସି।
ସତେ? ହଁ।
ହଇଲ ହଲଉ ଆସି।
ଆରେ କାଳ ସର୍ପ ମୁଖେ ହାତ ଦେଇଅଛୁ, ବାଜିବ କାଳ କାଣ୍ଡ, ଆଉ ତୁଇ ମଲେ ମୁହିଁ ହେଲେ ହେବି ରାଣ୍ଡ। ମଉସା, ଏ ତୁ ଅଟୁଡା ମଣା ଧଣ୍ଡ, ଆରେ ନ ପୁଷ, ହଇରେ ଆରେ ନ ପୁଷ।
ହଁ। ଆରେ ନାଥେ, ଆମେ କହିବା କଥା କଣ କି, ଏତେ ଅପମାନ ସହିବା ଅପେକ୍ଷା ତାକୁ ନେଇଯାଅ ଏଠୁ, ବରଂ ଅନ୍ୟ କଣ ଯଦି ଆଉ କେବେ ଭବିଷ୍ୟତରେ ଦୋଷ କରେ ସେତେବେଳେ ଛାଡ଼ିଦବ, ଆଉ ରଖିବନି।
ଓ ବାବା।
ହଁ।
ରସି ଦରକାର ପଡ଼ିଲାଣି, ଗୋଟେ ଆଣିଲେ ହବ।
ହଁ, ଆଚ୍ଛା।
ହଁ ବାବା। ଆଉ କିଛି ପାରି ହବ ନା କଣ କରିବା?
ହଁ।
ଲଗାଇବି ରସି ଦେଇଥିବି କସି, କେଉଁ ବାପା ତ ରଖିବ? ଓ ବାବା।
ହଁ।
ପଚାର ଟିକେ ତାର କେତେଟା ବାପା ଅଛି।
କହିଲ ତାହେଲେ, କହିଲ।
ମତେ ଲାଜ ଲାଗୁଛି।
ହଁ, ହଉ, କହିଲ ତୁମେ।
ଆଲୋ ଲଗାଇବି ରସି ଦେଇଥିବି କସି, କେଉଁ ବାପା ତ ରଖିବ? ଆଉ ବୁଲାଉଛୁ ମାଡ଼ ଭାଙ୍ଗିଦେବି ହାଡ଼। ବାବା।
ହଁ।
ଖଣ୍ଡା ଆଡ଼େଇବି। ଆଉ ଲଗାଇବି ରସି ଦେଇଥିବି କସି, କେଉ ବାପା ତ ରଖିବ? ଆଉ ବୁଲାଉଛୁ ମାଡ଼ ଭାଙ୍ଗିଦେବି ହାଡ଼, ଆଖି ବାଟେ ପ୍ରାଣ ଯିବ ମେଲିବି ଖଣ୍ଡା କହିଲ ମେଲିବି ଖଣ୍ଡା।
ଏ ଆରେ ନିଶାଚର ନିଶିରେ ବାହାର, ଗ୍ରାମେ ବୁଲୁ ଖାଉ ନୀତି। ମଉସା ମ, ଆରେ ପର ଘରେ ପଶି ହାଣ୍ଡିରେ ଖାଉଛୁ।
ହଁ।
ମଉସା, କଣ୍ଡୁରୁଣୀ ସଙ୍ଗେ ମାତି ଜାତି କଣ୍ଡରା, ହଇରେ ଜାତି କଣ୍ଡରା।
ହଁ। ଅଏ ନାଥେ, ଶେଷକୁ ଏଇଆ କଲ। ମୁଁ କହିଲି ଆମ ଘରେ ଗଣ୍ଡେ ଖାଇଦିଅ ଯେ ହେଇପାରିଲାନି, ଆଉ ଯାଇକି ଛୋଟ ଜାତି ଘରେ କଣ ଖାଇକି ଆସିଛ ବୋଲି କହୁଛି।
ଦେଖୁଛନ୍ତି ସନ୍ନ୍ୟାସୀ ଲୋକ।
ହଁ।
ମୁଁ ତ ଭିକ୍ଷାବୃତ୍ତି କରିବାକୁ ଗଲି।
ହଁ, ତମେ ଆଉ କଣ ଜାତି ପଚାରିବ କି?
କାହାର ଛୋଟ ଜାତି କି କାହାର ନୀଚ ଜାତି ମୁଁ କଣ ଜାଣିଲି?
ଆଚ୍ଛା, କିନ୍ତୁ ଏ ଝିଅ ତମ ପଛ ପିଛା କରିଛି ତ କୋଉଠି କଣ କରୁଛ ସେ ସବୁ ଦେଖିଛି, ଆଉ ତମ ଜାତି ଗଲା ବୁଡେଇ ଦେଲା।
ଆଜ୍ଞା। ମୋ ଜାତି ଗଲା।
ହଁ।
ସୁଧାରିଆଟା ଚୋରଣୀଟା ବା।
ଆଚ୍ଛା, କହିଲ ତାହେଲେ, କହିଲ।
ରହଲ ଚୋରଣୀ ହାଣ୍ଡି ଖାଇ ପୁଣି ଜାତି ଗୋତ୍ର ବୁଡ଼ାଇ।
ହେଲେ ଝିଅ, ମାନେ ତୁ ଜାତି କଥାଟା ଧରା ପକେଇଦେଲୁ, ଆଉ ତ ଜାତିରେ ନେବେନି ତାକୁ।
ହଁ ଲୋ ମଉସା। ହଁ ହଁ,
ହେଇଥିବି ମାନେ କହିଲା ୟାକୁ ତତେ ଯାହା ନେଇଥାନ୍ତା ଆଉ ପୁରା ଛାଡ଼ିଦବ ବୋଲି କହୁଛି ଆଉ।
ଆଉ ଗୋଟେ କଥା ଜାଣିଛି ଆ ବିଷୟରେ?
ହଁ, କହିଲୁ କହିଲୁ।
ହଁ, କହୁଛି ଶୁଣେ। ଆରେ ଜାତିଆ ତୁ ପରବାତୁଆ ପରବାସେ ନେଉଦିନ, ଆଉ ମୋହନି ଲଗାଇ ଆଣିଥିଲୁ ମତେ। ମଉସା, କଲୁ କେତେ ହିନି ମାନ ଦେବୀ ବନ୍ଦାଇ, ହଇରେ ଦେବୀ ବନ୍ଦାଇ।
ହଁ ହଁ, ହେଲା ନାଥେ, ଆମ ଗାଁ ବାଲାଙ୍କ ଉପରେ ସିନା ରାଗି ଯାଉଛ, ଆଉ ସେସବୁ ସେ ଥାନାକୁ ଗଲେ ସେଠି ଉଠ କହିଲେ ଉଠିବ, ବସ୍ କହିଲେ ବସିବ, ନେଇକି ଯା ଦସ୍ତଖତ କରିବ ବୋଲେ ସେୟା କରିବ। ଆଉ ବର୍ତ୍ତମାନ ଥାନାକୁ ସେ ଯିବ ବାହାରିଲାଣି।
ଆଉ ଥାନା ବାଲା ତ ପୋଲିସ ତ ଏବେ ଦେଖିଲଣି ଲାଞ୍ଚ ବାଲା।
ହଁ ହଁ, ଆଚ୍ଛା, ତମ ପାଖରେ ପଇସା ଅଛି, ଲାଞ୍ଚ ଦେଇ ଖସିଯିବ ଆଉ।
ହଁ ବାବା, ହଉ ବାବା, ହଁ ବାବା।
ହଁ, ଆଚ୍ଛା କହିଲେ ତାପରେ କଣ କରିବା?
ଲାଲ ଖଜା ଖାଇ ପିତିରେ ମଜାଇ ହଜାଇଲୁ ତୋର ବୁଦ୍ଧି, ଆସିଦି ବିଧି ଅବା କଣ କହିବି, ମାନସରେ ଦିଅନ୍ତି ବୁଦ୍ଧି, ହଇଲ ରଙ୍ଗାଇ ହଇଲ ରଙ୍ଗାଇ, କିଏ ତୋତେ କଲା ଭାଇ।
ହ୍ୟାଲୋ ଝିଅ, ମାନେ କଣ ଆଉ କରିବା କହିଲେ ଆଉ କିଛି ଆମର ଉପାୟ ନାହିଁ।
ହଁ ମଉସା।
ତୁ ଯଦି କଣ ଆଉ ପ୍ରମାଣ ରଖିଛୁ ଦେଖା, ନହେଲେ ତାଙ୍କୁ ମୁଣ୍ଡିଆ ମାରିକି ବୁଝେଇ ସୁଝେଇକି ତା ସାଥିରେ ଯା, ଆଉ ତ ବଳରେ ପାରିଲୁନି।
ହଁ, ପ୍ରମାଣ ରଖିଛି ନା?
ରଖିଛୁ?
ହଁ, ତୁ ଖାଲି ବସିକି ଶୁଣୁ।
କହିଲୁ ତାହେଲେ, କହିଲୁ କହିଲୁ କହିଲୁ।
ଆଉ ନ କହ ବିକୃତ କୋଚିଆର କତ, ତଦାନ୍ତରେ ଦେବି ଢାଳି। ଆଉ କରୁଛି ଭକତି ମନ ହେବ ଶାନ୍ତି। ମଉସା, ବହିଯିବ ଗଣ୍ଡସ୍ଥଳୀ ତୋର ବଂଶକୁ, ହଇରେ ତୋର ବଂଶକୁ।
ହଁ ହଁ, ନାଥେ, ତମ ସାତ ପୁରୁଷକୁ ଉଦ୍ଧାର କଲା, ବର୍ତ୍ତମାନ ସେ ମୁଣ୍ଡିଆ ମାରିକି କହିଲାଣି, ବରଂ ଆଉ ଯଦି କେବେ ଭୁଲ ଭଟକା କରେ ତାକୁ ଆଉ ଜମା ଚାହିଁବନି ତା ମୁହଁ, ଏଇଥରକ ନେଇକି ଯାଅ।
ଆଜ୍ଞା। ହଉ ବାବା, ନେଇଯିବି ସିନା, ଗୋଟେ ରଖିବି ବାବା ଆଗକୁ।
ହଁ, ଆଉ ଆଏ ଘର ମିଳିବନି, ଭଡ଼ା ଘର ଗୋଟେ ଦେଖିବ।
ତୋ ଘରଟା ଦବୁ? ନାଇଁ, ତୋ ଘରଟା ଦେଲେ ଟିକେ ଭଲ ହୁଅନ୍ତା, ତୁ ବହୁତ କହୁଛୁ ତ।
ହେଁ, ଆଚ୍ଛା ହଉ ଯା ଦେଖିବା ଝିଅ,
ହଉ ବା।
ହଁ ମଉସା।
ଆଉ କେମିତି କେତେବେଳେ ତା ସାଥିରେ ଆଉ ପ୍ରୀତି ହବନି।
ନାଇଁ ନାଇଁ, ତାହେଲେ ଆମେ ଯାଉଛୁ।
ହଁ ହଁ, ଯା ଯା ଯା, ମୁଣ୍ଡିଆ ମାରିକି ନେଇକି ଯା।
ନମସ୍କାର।
ହଁ ହଁ।